କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ନାହଙ୍ଗ ପଞ୍ଚାୟତରୁ ରବିବାର ବିଳମ୍ବିତ ରାତିରେ ପାଣି ପାଇପ୍ ଚୋରି ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ମାହାଙ୍ଗା ଥାନାରେ କେସ୍ ନମ୍ବର 275/22 ଏବଂ ଦଫା 379ରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏହି ତଦନ୍ତରେ ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ପ୍ରୀତିରଞ୍ଜନ ରାୟ ସମ୍ପୃକ୍ତ ଅଞ୍ଚଳର ବିଭିନ୍ନ ସିସିଟିଭି କ୍ୟାମେରାକୁ ଯାଞ୍ଚ କରିବାରୁ ଜଣାପଡ଼ିଲା, ଏକ ପିକଅପ୍ ଭ୍ୟାନ୍ରେ ବିଳମ୍ବିତ ରାତିରେ ଏହି ପାଇପ୍ ଚୋରା ଚାଲାଣ କରାଯାଇଛି, ଯାହାକୁ ଆଧାର କରି ଗାଡ଼ି ମାଲିକଙ୍କ ଘରେ ପହଞ୍ଚିଥିଲା ପୋଲିସ ଓ ଗାଡ଼ି ମାଲିକଙ୍କଠାରୁ ଚୋରିର ସବୁ ସତ ଉଗାଳିଥିଲା ମାହାଙ୍ଗା ପୋଲିସ। ପରେ ଚୋରି ହୋଇଥିବା 200 ମିଟରର ଦୁଇ ବଣ୍ଡଲ ପାଇପ୍ ସାଲେପୁରସ୍ଥିତ ବାଲିଆ ନିକଟରୁ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମାହାଙ୍ଗା ପୋଲିସ। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।